ଅଲଗା ଝିଅ ମାନେ ଆକୁ ଆଉ ଭଲ ପାଏନା। ଭଲ ପାଇକି ନେଇଥିଲା ସତ, ଦୁଇଟା ପିଲା ତାର, ଝିଅ।
ମୋତେ ମୋ ସ୍ତ୍ରୀ ସୁଖ ଦେଇପାରୁନି, ସେଥିପାଇଁ ମୋ ପଡ଼ିଶା ଘର ଭାଉଜଠାରୁ ମୁଁ ଦେହ ସୁଖ ନେଉଥିଲି। ଆଉ ଭାଉଜ ସହିତ ତୃତୀୟ ସନ୍ତାନ କରିବା ପାଇଁ ପ୍ଲାନ୍ କରିଥିଲି। ହେଲେ ମୋ ସ୍ତ୍ରୀ ସବୁ କଥା ଜାଣିଦେଲା। ମୋ ସ୍ତ୍ରୀ ମୋତେ ଭଲ ଲାଗୁନଥିଲା। ମୋ ପଡ଼ିଶା ଘର ଭାଉଜ ମୋ ପାଇଁ ପୁରା ପାଗଳ ହୋଇଯାଇଥିଲା, ଆଉ ମୁଁ ବି ତା ପାଇଁ ପୁରା ପାଗଳ ହୋଇଯାଇଥିଲି। ଏକଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ, ଏକଥା ତାଙ୍କ ଖୁଡ଼ି କହୁଛନ୍ତି। ତେବେ ଶୁଣନ୍ତୁ ତାଙ୍କ ଖୁଡ଼ି କ'ଣ କହୁଛନ୍ତି।
ଅଲଗା ଝିଅ ମାନେ ଆକୁ ଆଉ ଭଲ ପାଏନା। ଭଲ ପାଇକି ନେଇଥିଲା ସତ, ଦୁଇଟା ପିଲା ତାର, ଝିଅ ଦୁଇଟା। ତ ଟୋଟାଲି ଭଲ ପାଏନା, କହେ ମୁଁ ତତେ ବିଦା କରିଦେବି ତତେ।
ସୂଚନା ଅନୁଯାୟୀ ଏ ଟୋକା କୁଆଡ଼େ ଆଗରୁ ଆଉ ଜଣକୁ ଭଲ ପାଉଥିଲା। ତା ସ୍ତ୍ରୀକୁ ମାରିବାକୁ ମଧ୍ୟ ପଛାଇ ନଥିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଭଳି କାମ କରୁଥିବା ସ୍ୱାମୀମାନଙ୍କୁ କେମିତିକା ଦଣ୍ଡ ଦରକାର? ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।